ଫସିଯିବେ କି ଜେଲ୍ ଡିଜି ଅଧୀକ୍ଷକ? ଏବଂ ଏପର୍ଯ୍ୟନ୍ତ ଷ୍ଟେସନ୍ ଡାଏରୀରେ ହିଁ ସୀମିତ ରହିଲା ଅଭିଯୋଗଟି, ଏପର୍ଯ୍ୟନ୍ତ ଏତଲା ମଧ୍ୟ ଗ୍ରହଣ କରାଯାଇପାରିଲାନି। ସାଂସଦ ସୁଜିତ କୁମାର ଯେଉଁ ଅଭିଯୋଗଟି ଆଣିଛନ୍ତି, ସେ ବାବଦରେ ପୋଲିସ ଗମ୍ଭୀରତାର ସହିତ କାହିଁକି ବିଚାର କରୁନାହିଁ ବର୍ତ୍ତମାନ ସୁଦ୍ଧା ଏବଂ ପରବର୍ତ୍ତୀ ସମୟରେ ମାପି ଚୁପିକି ପଦକ୍ଷେପ ନିଆଯାଉଛି ଯେ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦିଆଯାଉଛି ଯେ ପରବର୍ତ୍ତୀ ସମୟରେ ହୁଏତ ଏତଲା ଗ୍ରହଣ କରାଯାଇପାରେ ଏବଂ ବଡ଼ ବଡ଼ ଅଧିକାରୀଙ୍କୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରାଯାଉଛି କି ଭରପୁର? ଏବଂ ଅନ୍ୟ ଏକ ଖବର ହେଉଛି ଯେ ଚୌଦ୍ୱାର ଜେଲ୍ ଭିତରେ ଥାର୍ ଗାଡ଼ି ପୁରାଇଥିବା ଗ୍ୟାଙ୍ଗଷ୍ଟର ଲିଟୁଆର ଆଉ ଏକ ଭିଡ଼ିଓ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଯାଇଛି, ଯେଉଁ ବାବଦରେ ଶରତ ସାହୁ ଆପଣ ବି ଅବଗତ ଥିବେ, ଯଦି ଖବରକାଗଜ ସକାଳୁ ସକାଳୁ ଆପଣ ପଢ଼ିଥିବେ, ଟିଭି ଚ୍ୟାନେଲ୍ କନକ ନ୍ୟୁଜ୍ ଯଦି ଦେଖିଥିବେ, ତାହେଲେ ଖବର ହେଉଛି ଏହା ଯେ ନିଜକୁ ହାତୀ ଗ୍ୟାଙ୍ଗ ବୋଲି ସେମାନେ ବା ହାତୀ ବୋଲି କହୁଛନ୍ତି ଏବଂ ଜେଲ୍ ବ୍ୟବସ୍ଥାକୁ ନେଇକରି ଏବଂ ପୋଲିସ ବ୍ୟବସ୍ଥାକୁ ନେଇକରି ଏକଦମ ଧଜିଆ ଉଡ଼ାଉଛନ୍ତି ଏବଂ କହୁଛନ୍ତି ଯେ କୁକୁର। ଏଭଳି ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? ଏକ ପ୍ରକାର ଭୟ ଛାଡ଼ିଗଲାଣି, ଇଏ ଏହା ହିଁ ସୂଚାଉଛି ଗ୍ୟାଙ୍ଗଷ୍ଟରମାନଙ୍କର ଏବଂ ସେପଟେ ଜେଲ୍ ଅଧୀକ୍ଷକଙ୍କର ଏବଂ ଜେଲ୍ ଡିଜିଙ୍କର ଅଡ଼ୁଆ ଆଗାମୀ ସମୟରେ ବଢ଼ିବ କି? କମିସନରେଟ୍ ପୁଲିସ ହାତରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ପୁରା ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଦୁଇଟି ପ୍ରସଙ୍ଗ ଇଏ। ଓକେ, ଶ୍ରୀଯୁକ୍ତ ଶରତ ସାହୁଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଫସିଯିବେ କି ଜେଲ୍ ଡିଜି ଏବଂ ଅଧୀକ୍ଷକ? ପୋଲିସ ବିଭାଗ ପ୍ରତି ଡର ନଥିବା ଭିଡ଼ିଓରେ ସ୍ପଷ୍ଟ ଭାବରେ ଲିଟୁଆ ଯେଉଁ ଭିଡ଼ିଓ ଜାରି କରିଛି, ଯଦିଓ ପରବର୍ତ୍ତୀ ସମୟରେ ସେ ଭିଡ଼ିଓକୁ ଡିଲିଟ୍ କରିଦେଉଛି, ସେ ଭିଡ଼ିଓକୁ କାଟି ଦେଉଛି, କିନ୍ତୁ କେଉଁଠି ନା କେଉଁଠି ନିଜକୁ ହାତୀ ବୋଲି ସୂଚେଇବା ଏବଂ ପୋଲିସ ଏବଂ ଜେଲ୍ ବିଭାଗକୁ କୁକୁର ସହିତ ତୁଳନା କରିବା, ଅର୍ଥାତ୍ ସେ କେତେ ହେୟଜ୍ଞାନ କରୁଛି ପୋଲିସ ବ୍ୟବସ୍ଥାକୁ। ଏବଂ ଥାର୍ ଗାଡ଼ି ଯେଉଁ ଢଙ୍ଗରେ ସେ ପଶାଇ ଦେଇଥିଲା ଜେଲ୍ ପରିସରରେ, ଚୌଦ୍ୱାର ଜେଲ୍ ପରିସରରେ, ତାପରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଥିଲା ଯେ ଜେଲ୍ରେ ପ୍ରକୃତରେ ସବୁକିଛି ଠିକ୍ଠାକ୍ ଚାଲିନି କି, ଜେଲ୍ରେ ସୁରକ୍ଷା ବ୍ୟବସ୍ଥା ଏକଦମ ଢିଲା ହୋଇଛି କି? ୟାକୁ ନେଇକି ପରବର୍ତ୍ତୀ ସମୟରେ ତଦନ୍ତ ବି ଆରମ୍ଭ ହେଲା, କିନ୍ତୁ କୌଣସି ପ୍ରକାର ଆଖି ଦୃଶ୍ୟା ବା ବଡ଼ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଦେଖିବାକୁ ମିଳିଲା ନାହିଁ। ଏବଂ ଏଭଳି ଏକ ସ୍ଥିତିରେ ଦୁଇ ଜଣ କଏଦୀ ଚମ୍ପଟ ମାରିବା ଘଟଣା, ତାହା ଜେଲ୍ର ସୁରକ୍ଷା ବ୍ୟବସ୍ଥାର କେମିତି ଧଜିଆ ଉଡ଼ିଛି, ତାକୁ ନେଇକରି ଖୋଦ୍ ଶାସକ ଦଳର ସାଂସଦ, ଯିଏକି ରାଜ୍ୟସଭା ସାଂସଦ ସୁଜିତ କୁମାର, ସେ ଚିଠି ଲେଖୁଛନ୍ତି ଏବଂ ତାଙ୍କ ଚିଠି ହିଁ ଦର୍ଶାଉଛି ଯେ ପରିସ୍ଥିତି ଠିକ୍ଠାକ୍ ନାହିଁ ଜେଲ୍ ଭିତରେ ଏବଂ ତାପରେ ଏପର୍ଯ୍ୟନ୍ତ ମଧ୍ୟ ଏତଲା ଗ୍ରହଣ କରାଯାଉ ନାହିଁ, ଅର୍ଥାତ୍ ଷ୍ଟେସନ୍ ଡାଏରୀରେ ଏହାକୁ ସୀମିତ ରଖାଯାଇଛି। ଏଭଳି ଏକ ପରିସ୍ଥିତି କାହିଁକି? ଜେଲ୍ ଡିଜି ଯେହେତୁ ବଡ଼ବଡ଼ିଆ ଅଧିକାରୀ, ଅଧୀକ୍ଷକ ଯେହେତୁ ବଡ଼ବଡ଼ିଆ ଅଧିକାରୀ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଇଏ ଏକ ପ୍ରୟାସ ନୁହେଁ ତ, ଶ୍ରୀଯୁକ୍ତ ଶରତ ସାହୁ?
ନାଇଁ, ଡେଫିନେଟଲି। ଦେଖନ୍ତୁ, ଷ୍ଟେସନ ଡାଏରୀ କରିଛନ୍ତି କାହିଁକି? ଯେତେବେଳେ ଏନି କଗ୍ନିଜେବଲ କେସ୍ ଯାହା ରିପୋର୍ଟ ଦେଇଛନ୍ତି ଆମର ସୁଜିତ କୁମାର ଏମପି ମହୋଦୟ, ଯଦି if it reveals a cognizable case, ଏଠି ଅପସନ ନଥାଏ କିଛି ପୁଲିସର। ଆକ୍ଚୁଆଲି ପୁଲିସ ତାକୁ କେସ୍ ରେଜିଷ୍ଟ୍ରେସନ କରିବା କଥା, ଏଫଆଇଆର କରିବା କଥା। ଇନଭେଷ୍ଟିଗେସନରେ suppose he is not found guilty କି ଯାହା ବି ହେଲା, ତାଙ୍କର ଯାହା ହେବ ରେଜଲ୍ଟ, ସେଟା ଇନଭେଷ୍ଟିଗେସନ ପରେ police can give as per
ଇନଭେଷ୍ଟିଗେସନକୁ ନେଇକରି ଟିକେ ଡରୁଛି କି? କାରଣ ଆପ୍ରିହେଣ୍ଡ ପୋଲିସ କରୁଛି କି ଯେ ବଡ଼ ବଡ଼ିଆ ଅଧିକାରୀଙ୍କ ପାଇଁ ହୁଏତ ଅଡ଼ୁଆ ଆଗକୁ ବଢ଼ିପାରେ, ତେଣୁ ପୋଲିସ ଟିକେ ମାପି ଚୁପିକି ପ୍ରତିକ୍ରିୟା ଦେଉଛି କି, ପଦକ୍ଷେପ ନେଉଛି କି ସାର୍?
ଡରିବା କଥା ନୁହେଁ। କାହିଁକି ନା ଯଦି ଏମାନେ କହୁଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ତେବେ ଡରିବା କାହିଁକି? ଯଦି ଯାହା ରିଭିଲ୍ କରୁଛି, କହୁଛନ୍ତି ଯେ ସମସ୍ତ ଏଫଆଇଆର ଆମେ କରିବୁ, ଏଫଆଇଆର କରିବା କଥା। ବର୍ତ୍ତମାନ ଯଦି ଇନଭେଷ୍ଟିଗେସନ ରିଭିଲ୍ କରିବ, ସିଏ ଦୋଷୀ, ତାଙ୍କୁ ଦୋଷୀ ହେବେ। ଯଦି ଇନଭେଷ୍ଟିଗେସନରେ ରିଭିଲ୍ କରିବ ନାହିଁ, ସେ ନିର୍ଦ୍ଦୋଷ ହେବେ। ତାଙ୍କୁ କଲେ ତାଙ୍କର ଆମର ଯାହା ଅଛି ପୋଲିସ ପ୍ରୋସିଜିଓରରେ ଫାଇନାଲ ରିପୋର୍ଟରୁ।
ମୁଁ ଏଇଥିପାଇଁ ପଚାରିଲି ସାର୍ ଯେ ପୋଲିସ ଇନଭେଷ୍ଟିଗେସନ କରିବ ନିଶ୍ଚିତ ଭାବରେ, ତଦନ୍ତ କରିବାର ବି ଆବଶ୍ୟକତା ଅଛି, କିନ୍ତୁ ପୋଲିସ କୋଉଠି ନା କୋଉଠି ଆଣ୍ଟିସିପେଟ୍ କରୁଛି କି ଯେ ବଡ଼ ବଡ଼ିଆ ଅଧିକାରୀଙ୍କ ପାଇଁ ଆଗାମୀ ସମୟରେ ହୁଏତ ଅଡ଼ୁଆ ବଢ଼ିପାରେ, ତେଣୁ ଜେଲ୍ ବିଭାଗକୁ, ପୋଲିସ ବ୍ୟବସ୍ଥାକୁ ବଦନାମୀ ମୁଣ୍ଡେଇବାକୁ ପଡ଼ିବ?
ଦେଖନ୍ତୁ, ଜେଲ୍ ବିଭାଗ ତ କେତେ ଗୁଡିଏ ଅନେକ ବ୍ୟତିକ୍ରମ ହଉଛି। ଆଗରୁ ମଧ୍ୟ ଆମେ ବହୁତ ଆଲୋଚନା କରାହେଇଛି, ବହୁତ ଅନେକ ଥର। ଏବେ ଯେମିତି ଚୌଦ୍ୱାର ଜେଲରେ ଗାଡି, ସହର ଗାଡି ଭିତରକୁ ପଶି ଯାଇକି ଯିଏ ବାହାରୁଛନ୍ତି ତାକୁ ଯାଇକି ଆଣୁଛନ୍ତି। ଇଏ ଅନେକ ଥର ଅନେକ ଅନେକ ଏଇଭଳିଆ ଗୁଡିଏ କାମ ହଉଛି ଜେଲରେ, ଯୋଉଟା କି ଗୋଟେ ମୁଣ୍ଡ ବଥାର କାରଣ ହଉଛି ଆମ ପୋଲିସ ପ୍ରଶାସନ ପାଇଁ। ଆକ୍ଚୁଆଲି ଜେଲ ବିଭାଗରେ ନିଶ୍ଚିତ ଭାବରେ ଜଣେ ମୁଖ୍ୟ ଯିଏ ଅଛନ୍ତି, ସେ ଜେଲ ଆମର ଜେଲ ଜଣେ ଆଇପିଏସ୍ ଅଫିସର ଅଛନ୍ତି, କିନ୍ତୁ ଜେଲ ଡିପାର୍ଟମେଣ୍ଟର ଅନ୍ୟ ସମସ୍ତେ they are not police people, ସେମାନେ ପୋଲିସ ଅନ୍ତର୍ଭୁକ୍ତ ନୁହନ୍ତି। କିନ୍ତୁ ଯୋଉ ପ୍ରକାରର ସବୁ ଅଘଟଣ ବା ଯେମିତି ଚୌଦ୍ୱାର ଜେଲରୁ କିଛି ଦିନ ଯୋଉଟା କି ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛନ୍ତି, ଖସିକି ପଳେଇଲେ। ଏବେ କିଛି ଦିନ ଆଗରୁ ମୁଁ ଦେଖୁଥିଲି, ତା ଭିତରୁ ଜଣେ ଜେଲରୁ ରିଲିଜ ହେବା ପାଇଁ ଗାଡି ଭିତରକୁ ଯାଉଛି, ଲୋକ ଧରିକି ଯାଉଛନ୍ତି ଗାଡି ଭିତରକୁ, ଦାମୀ ଗାଡି ଯାଉଛି ଏବଂ ଗାଡିରେ ସେ ଯିଏ ରିଲିଜ ହଉଛନ୍ତି ତାକୁ ବସେଇକି ଆଣୁଛନ୍ତି। ଇଏ ଯଦି ଜେଲର ଏଇଆ ଯଦି ଚାଲିବ, ଜେଲର ପ୍ରଶାସନ ଏଇ ଅବସ୍ଥାକୁ ଆସିବ, ତାହେଲେ ଯିଏ ଦୋଷ କରୁଛନ୍ତି ତାଙ୍କୁ ଦୋଷ ଦଣ୍ଡ ଦିଆଯାଉ। ସେଇଆ ନ ହଉଛି ବୋଲିକି ବର୍ତ୍ତମାନ ଆମ ରାଜ୍ୟର ଅବସ୍ଥା।
ଯିଏ ଯଦି ବଡ଼ ବଡ଼ିଆ ହୁଅନ୍ତୁ, ଛୋଟ ତଳତଳିଆ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ଆମେ କହୁଛନ୍ତି ଯେ ଆଇନରେ ସମସ୍ତେ ସମାନ, ତାହେଲେ କାହିଁକି ଏଫଆଇଆର ହବ ନାହିଁ? କାହିଁକି ଇନଭେଷ୍ଟିଗେସନ ହବ ନାହିଁ? ଇମିଡିଏଟଲି ଏଫଆଇଆର ହେବା କଥା ଏବଂ ଇନଭେଷ୍ଟିଗେସନ ହେବା କଥା। ଇନଭେଷ୍ଟିଗେସନ କରନ୍ତୁ। ଯଦି ଇନଭେଷ୍ଟିଗେସନ କେହି ଦୋଷୀ ନାହିଁ, ସେ ପୋଲିସ ବଡ ଅଫିସର ହୁଅନ୍ତୁ, ଛୋଟ ଅଫିସର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦୋଷୀ ନାହିଁ ଯଦି ତାଙ୍କ ବିରୁଦ୍ଧରେ ଅଛି, ଲିଗାଲ ପ୍ରୋଭିଜନ ଅଛି, ତାଙ୍କ ବିରୁଦ୍ଧରେ ଏଫଆଇଆର ନୋ କ୍ଲୋଜ ଦିଆଯାଏ, ପୋଲିସ ଦିଅନ୍ତି, ତାହା ଦେବେ। କିନ୍ତୁ ଏଫଆଇଆର ଯୋଉ ନ ହେବା କଥା, ଯଦି if it reveals a cognizable case, ତ ପୋଲିସର ଅପସନ ହିଁ ନାହିଁ।
ଆଉ ଅନ୍ୟପଟେ ଲିଟୁଆ ଗ୍ୟାଙ୍ଗ ଧଳା ବ୍ରଦର୍ସର ସହଯୋଗୀ, ସେ ଯେଉଁ ଧମକ ଦେଇଛି, ଭିଡ଼ିଓ ପୋଷ୍ଟ କରିଛି, ଯଦିଓ ପରବର୍ତ୍ତୀ ସମୟରେ ସେ ଡିଲିଟ୍ କରୁଛି, ଏହା କ'ଣ ସୂଚାଉଛି ସାର୍?
ଦେଖନ୍ତୁ, କାହିଁକି ଡିଲିଟ୍ ସେ କରିଛନ୍ତି, କଣ ଦର୍ଶାଉଛନ୍ତି, ମୁଁ ବର୍ତ୍ତମାନ ମାନେ ମୁଁ ଆକ୍ଚୁଆଲି ଦେଖିନି।
ନିଜ ଗ୍ୟାଙ୍ଗକୁ ସେ ହାତୀ ସହିତ ତୁଳନା କରୁଛନ୍ତି ଏବଂ ଜେଲ୍ ବିଭାଗକୁ, ପୋଲିସକୁ କୁକୁର ସହିତ ତୁଳନା କରିବାର ସାହସ କେମିତି ଜୁଟାଇ ପାରୁଛନ୍ତି ଏ ଗ୍ୟାଙ୍ଗଷ୍ଟର ମାନେ?
ଦେଖିନି, ବହୁତ ଦୁଃଖର କଥା ଯଦି ଏଇଭଳିଆ ଭିଡିଓ ସେମାନେ କରିବା ପାଇଁ ସାହସ କରୁଛନ୍ତି। ଏବଂ ଦେଖନ୍ତୁ, କିଛି ଦିନ ହେଲା ବଡ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମର ଅବସ୍ଥା କଣ ହେଲାନି, ଆମ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ମାନେ କୋଉ ଦିଗକୁ ରସାତଳକୁ ଗଲାଣି ଯୋଉ କୁହାଯାଇପାରିବ, କୋଉ ଅବସ୍ଥା ହେଲାଣି।
ସାର୍, ଏଇ ପରିସ୍ଥିତି ହୁଏତ ବିହାରର ଗ୍ୟାଙ୍ଗଷ୍ଟର ମାନେ, ଉତ୍ତରପ୍ରଦେଶରେ ଥିବା ଗ୍ୟାଙ୍ଗଷ୍ଟର ମାନେ ଦେଖାଉଥିଲେ, ସେଠି ମଧ୍ୟ ସ୍ଥିତିରେ ସ୍ୱାଭାବିକତା ଆସିଲାଣି ଏବଂ ଓଡ଼ିଶାରେ ତ ସ୍ଥିତି ଟିକେ ସଙ୍ଗୀନ ଅଛି ଏ ବାବଦରେ।
ଡେଫିନେଟଲି, ସେଇଥିପାଇଁ ମୁଁ କହୁଛି ଯେ ଆମର ଯୋଉ ରାଜନୈତିକ ଯୋଉ ଇଚ୍ଛା ଶକ୍ତିର ଅଭାବ ଯୋଉଠି ହଉଥିଲା, ଦେଖନ୍ତୁ ବର୍ତ୍ତମାନ ତାଙ୍କର କେତେ ଉନ୍ନତି ସେମାନେ କଲେଣି। ଆମେ ୟୁପି କଥା ଯଦି ବିଚାର କରିବା, ୟୁପିର ଅବସ୍ଥା କଣ ଥିଲା, କଣ ହେଲାଣି ବର୍ତ୍ତମାନ, କେତେ ଭଲ ଅବସ୍ଥାରେ, ତାଙ୍କର କେତେ ଉନ୍ନତି ସେମାନେ ଆଣିବାରେ ସକ୍ଷମ ହେଇପାରିଲେଣି। କିନ୍ତୁ ଆମେ କ୍ଲେମ କରୁଥିଲେ ଯେ ଆମେ ଶାନ୍ତିର ରାଜ୍ୟ।
ସାର୍, ଏହା ହିଁ ସୂଚାଉଛି ଯେ ପୋଲିସକୁ ଅପରାଧୀଙ୍କର ଆଉ ଭୟ ନାହିଁ, ଖାତିର ନାହିଁ, ସମ୍ମାନ ନାହିଁ।
ଡେଫିନେଟ ପୋଲିସ କେ ତ ଭୟ ନାହିଁ, ଏଣ୍ଟାୟାର ବ୍ୟବସ୍ଥା ଆଜ୍ଞା, police is a part of that ବ୍ୟବସ୍ଥା। ପୋଲିସର ଡେଫିନେଟଲି ମୁଖ୍ୟ ଭୂମିକା ରହୁଛି, ମୁଁ ମନା କରୁନାହିଁ। କିନ୍ତୁ କେବଳ ଯେ ଖାଲି ପୋଲିସକୁ କାହିଁକି ଭୟ? ଏଇ ତ ପୋଲିସ ଥିଲା, ଏଇ ପୋଲିସ ଅଧୀନ, ଏଇ ପୋଲିସ ଏଇ ରାଜ୍ୟକୁ ସମ୍ଭାଳୁଥିଲେ, ଏଇଭଳିଆ ଅବସ୍ଥା କାହିଁକି ହଠାତ୍ ଏଇଭଳିଆ ଗୋଟେ ଅସମ୍ଭବ ଅବସ୍ଥା, ବିସ୍ଫୋରକ ଅବସ୍ଥା?
ତ ଦେଖିବା କଥା ଯେ ପୋଲିସ କ'ଣ ବ୍ୟବସ୍ଥା ଗ୍ରହଣ କରୁଛି ଏବଂ ଜେଲ୍ ଡିଜି ଏବଂ ଅଧୀକ୍ଷକଙ୍କ ପାଇଁ ହୁଏତ ଆଗାମୀ ସମୟରେ ଅଡ଼ୁଆ ବଢ଼ିପାରେ। ପୋଲିସ କେବେ ଏତଲା ଗ୍ରହଣ କରୁଛି ଏବଂ କେଉଁଭଳି ଭାବରେ ଇନଭେଷ୍ଟିଗେସନ ବା ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି। ଶରତ ସାହୁ, ପୂର୍ବତନ ପୋଲିସ ପ୍ରଶାସକ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
Sadguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ ଆରମ୍ଭ ହୋଇସାରିଛି।
ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।